ସମସ୍ତ ସେନାର ମୁଖ୍ୟ ସେହି ସ୍ଥାନରେ ଉପସ୍ଥିତ ଥିବାବେଳେ ଜଣେ ଜଣେ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ। ପାଲମ ଏୟାରପୋର୍ଟରୁ ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି, କେବଳ ଜଣେ ହିଁ ବଞ୍ଚି ଯାଇଥିଲେ ଏବଂ ସେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଲାଇଫ୍ ଜ୍ୟାକେଟ୍ରେ ଅଛନ୍ତି ବୋଲି କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି, ଏ ପ୍ରକାରର କଥା ମଧ୍ୟ ସଂସଦରେ କହିଥିଲେ। ତେବେ 12 ଜଣ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁବରଣର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ କେଉଁ ପ୍ରକାର ପରିସ୍ଥିତିରେ MI-17 ଭଳି ଗୋଟିଏ ଶକ୍ତିଶାଳୀ ହେଲିକପ୍ଟର ଏ ପ୍ରକାରରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ 12 ଜଣଙ୍କର ଜୀବନ ଚାଲିଗଲା। ଜଣେ ପରେ ଜଣେ ସେନା ମୁଖ୍ୟ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଲେ, ପରେ NSA Ajit Doval ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଗୋଟିଏ ଦିନ ପୂର୍ବରୁ ସବୁ ଠିକ୍ ଥିଲା, କିନ୍ତୁ ଗୋଟିଏ ଦିନ ପରେ ଗୋଟିଏ ଦୁର୍ଘଟଣା ପରିବାରର ଲୋକଙ୍କୁ କିପରି ମର୍ମାହତ କରିଛି ତା ଆପଣ ବୁଝିପାରୁଥିବେ। ଆଉ ସବୁଠାରୁ ବଡ଼ କଥା ହେଉଛି CDS Bipin Rawat ଏବଂ ତାଙ୍କର ପତ୍ନୀ ଉଭୟଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ଦୁଇ ଜଣ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରର ଦୁଇ ଝିଅ ଅତ୍ୟଧିକ ମର୍ମାହତ ଅଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ, କିନ୍ତୁ ଯେହେତୁ ସୈନିକଙ୍କ ଝିଅ ମନରେ ଦମ୍ଭ ରହିଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଥିଲେ। ଶ୍ରଦ୍ଧାଞ୍ଜଳିର ଦୃଶ୍ୟ CDS Bipin Rawat ନୂଆ କରି 2019 ମସିହାରେ ସୃଷ୍ଟି କରାଯାଇଥିବା CDS ପଦର ଯିଏ ନେତୃତ୍ୱ ନେଇଥିଲେ, ତିନି ସେନା ମଧ୍ୟରେ ସମନ୍ୱୟ ତିଆରି କରୁଥିଲେ, ସେନାର ଆଧୁନିକୀକରଣରେ ଯିଏ ସାହାଯ୍ୟ କରୁଥିଲେ, ବିଭିନ୍ନ ବଡ଼ ବଡ଼ ମିଶନରେ କେନ୍ଦ୍ର ସରକାରଙ୍କ ସହିତ ମିଶି ସେନା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୋଟିଏ ବ୍ରିଜ୍ ଭଳି କାମ କରୁଥିଲେ, ସମନ୍ୱୟ ରଖୁଥିଲେ ଏବଂ ଗୋଟିଏ ରଣନୀତିରେ ପ୍ରତ୍ୟେକ କାମ କରୁଥିଲେ। ସେଇ ଜେନେରାଲ ବିପିନ ରାୱତଙ୍କର ମୃତ୍ୟୁରେ ଗୋଟିଏ ପରେ ଗୋଟିଏ ନେତା ସହିତ ସେନା ମୁଖ୍ୟମାନେ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସମସ୍ତେ। ପରିବାରର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଥା ହୋଇସାରିଛନ୍ତି, ସମବେଦନା ଜ୍ଞାପନ କରିସାରିଛନ୍ତି। NSA Ajit Doval ମଧ୍ୟ ସେମାନଙ୍କ ସହିତ କଥା ହେଉଥିଲେ। ପ୍ରଧାନମନ୍ତ୍ରୀ ପହଞ୍ଚି ମଧ୍ୟ ସେମାନଙ୍କ ସହିତ ସମବେଦନା ଜଣାଇଥିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ତେବେ ସିଧାସଳଖ ପାଲମ ଏୟାରପୋର୍ଟର ଦୃଶ୍ୟ। ଗୋଟିଏ ଦିନ ପୂର୍ବରୁ ହିଁ ବିଭିନ୍ନ ପ୍ରକାରରେ ଗୋଟିଏ ସଭାରେ ନିଜର ଅଭିଭାଷଣ ରଖିଥିଲେ CDS Bipin Rawat, କିନ୍ତୁ ଗତକାଲି ଯେଉଁ ପ୍ରକାର ଘଟଣା ଘଟିଲା ତାହା କେତେବେଳେ ବି କେହି ଚିନ୍ତା କରିପାରିନଥିଲେ। ଘରୁ ବାହାରିଥିଲେ ଲେକ୍ଚର ଦେବା ପାଇଁ, କିନ୍ତୁ କାଟେର ଗାଁ ପାଖରେ ଏ ପ୍ରକାର ଏକ ଦୃଶ୍ୟ ଘଟିବ, କୁନ୍ନୁର ପାଖରେ ଏ ପ୍ରକାର ଏକ ଦୁର୍ଘଟଣା ଘଟିବ କେହି ଜାଣିନଥିଲେ, କେହି କଳ୍ପନା ମଧ୍ୟ କରିପାରିନଥିଲେ। କିନ୍ତୁ ଏ ଦୁର୍ଘଟଣା ଘଟିବା ପରେ ସାରା ଦେଶ ଗୋଟିଏ କଥା ଚାହୁଁଥିଲା ଯେ ବିପିନ ରାୱତ, ଜେନେରାଲ ବିପିନ ରାୱତ ଫେରି ଆସନ୍ତୁ। କିନ୍ତୁ ଯାହା ସୂଚନା ମଧ୍ୟ ଆସିଛି ଯେ ଯେତେବେଳେ ସେହି ସ୍ଥାନକୁ ପୋଲିସ ଅଧିକାରୀ, ସେନା ଅଧିକାରୀ ପହଞ୍ଚିଥିଲେ, ସେହି ସ୍ଥାନରେ ଗ୍ରୁପ କ୍ୟାପ୍ଟେନ୍ ବରୁଣ ସିଂ ଏବଂ CDS Bipin Rawat ଜୀବିତ ଥିଲେ, ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ହସ୍ପିଟାଲ ନିଆଯାଇଥିଲା। CDS Bipin ରାୱତକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଶରୀରର ଅଧିକାଂଶ ଅଂଶ ପୋଡ଼ି ଯାଇଥିବାରୁ ତାଙ୍କର ମୃତ୍ୟୁବରଣ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ତେବେ ଆଜିର ଦୁଃଖଦ ସମୟରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଲେ, ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଲେ, NSA Ajit Doval ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଲେ, ସେନା ମୁଖ୍ୟମାନେ ରହିଛନ୍ତି, ନୌସେନା, ଏୟାରଫୋର୍ସ ଏବଂ ଆର୍ମିର ଚିଫ୍ ମଧ୍ୟ ସେହି ସ୍ଥାନରେ ଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ପରିବାରଙ୍କ ପାଇଁ କଠିନ ସମୟ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଏ ଦୁଃଖଦ ସମୟ ସାରା ଦେଶ ପାଇଁ, ଯେତେବେଳେ କି ଶ୍ରଦ୍ଧାଞ୍ଜଳି ଉତ୍ସବ ଚାଲିଛି, କେତେ ବଡ଼ କ୍ଷତି ଯେତେବେଳେ କି ସିଡିଏସ୍ ବିପିନ ରାୱତ ଆଉ ଦେଶରେ ନାହାନ୍ତି, ସେ ନିଜର ଯୋଗଦାନ ଆଉ କରିପାରିବେ ନାହିଁ।
ଏହି ଘଟଣାଟି ସମସ୍ତଙ୍କୁ ଦୋହଲାଇ ଦେଇଛି। ସମସ୍ତ ଭାରତବାସୀ, ସମସ୍ତ ହିନ୍ଦୁସ୍ତାନର ଲୋକ, ଦେଶ ହଉ ବିଦେଶ ହଉ, ଯେଉଁଠି ଭାରତୀୟ ଅଛନ୍ତି, ସମସ୍ତଙ୍କୁ ତାଙ୍କୁ ଦୋହଲାଇ ଦେଇଛି ଏହି ଘଟଣାଟି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଯୋଦ୍ଧା, ତାଙ୍କର ବୀରବଧୂ, ତାଙ୍କର ଫ୍ୟାମିଲି, ତାଙ୍କର ପରିବାର ସମସ୍ତଙ୍କୁ ଆମେ ଏକ ଶ୍ରଦ୍ଧାଞ୍ଜଳି ଦେଉଛୁ ଯେ ଆଜି ଯେଉଁ ଦିନକରେ ଏସବୁ ଘଟଣା ଘଟିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ଏନ୍ଏସ୍ଏ ଏବଂ ତିନି ସେନାର ନାୟକ ସେମାନେ ଆଜି ଶ୍ରଦ୍ଧା ଅର୍ପଣ କରିଛନ୍ତି। କିନ୍ତୁ ଆଜିର ଏକ ଦୁଃଖ ଦିନରେ ଆମେ ସିଡିଏସ୍ ଆମେ ସମସ୍ତଙ୍କୁ ହରେଇଛୁ, କିନ୍ତୁ ବିଶେଷ କରି ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ପରି ସେ ଯୋଦ୍ଧା ନଥିଲେ। ସିଏ ସବୁ କ୍ଷେତ୍ରରେ ଏବଂ ଭାରତର ହିନ୍ଦୁସ୍ଥାନର ସୈନିକ ଡିଫେନ୍ସକୁ ଏକ ଶକ୍ତିଶାଳୀ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ସେ ଉଦ୍ୟମକୁ ପୁଣି ନେକ୍ସଟ ଲେଭେଲରେ ଯିଏ ସିଡିଏସ୍ ହେବେ, ତାଙ୍କର ବହୁତ ଦାୟିତ୍ୱ ଅଛି। ଆଉ ସମସ୍ତଙ୍କର ଏକ ଏ ଦାୟିତ୍ୱ, ସମସ୍ତ ଭାରତବାସୀଙ୍କର, 133 କୋଟି ଭାରତବାସୀଙ୍କର ଏ ଦାୟିତ୍ୱ ଯେ ଆମେ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯୋଗଦାନ, ଦେଶ ପ୍ରତି ତାଙ୍କର ମାରିବା ମରିବା ଯେଉଁ ଗୁଣ, ତାଙ୍କର କର୍ତ୍ତବ୍ୟ
ନିହାତି ଭାବରେ। ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କାରଣ ସୈନିକ କିମ୍ବା ସେନାରେ ଯେଉଁମାନେ ଥାଆନ୍ତି, ସେମାନେ ଚାହାନ୍ତି ଯେ ଶତ୍ରୁ ସହିତ ଯୁଦ୍ଧ କରି ଆମର ପ୍ରାଣ ଯାଉ, ଆମେ ଶହୀଦ ହେଇଯିବୁ। କିନ୍ତୁ ଏ ପ୍ରକାର ଦୁର୍ଘଟଣାରେ ଯେତେବେଳେ ସୈନିକଙ୍କର ମୃତ୍ୟୁ ହୁଏ, ସେତେବେଳେ ପରିବାର ଲୋକଙ୍କ ମଧ୍ୟରେ ଅଧିକ ଦୁଃଖର ଛାୟା ଖେଳିଯାଏ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯେଉଁ ବିମାନଟା କ୍ରାସ୍ ହେଲା ତାମିଲନାଡୁର କୁନ୍ନୁର ଠାରେ, ସେଟା ମୁଁ ଆଗରୁ ମଧ୍ୟ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିଛି। ସେଠି ବହୁତ ଭିଜିବିଲିଟି ବହୁତ କମ, ଫଗ୍ ଏରିଆ, ଜଙ୍ଗଲ ଏରିଆ, ଯାହା ବି ହେଉ, କିନ୍ତୁ ସେମାନେ ଦେଶ ପାଇଁ ମଧ୍ୟ ପ୍ରାଣ ଦେଇଛନ୍ତି। ସେମାନେ ତ ନିଜର ପର୍ସନାଲ କାମରେ, ନିଜର ବ୍ୟକ୍ତିଗତ କାମରେ ଯାଇନଥିଲେ। ସେମାନେ ସେନା ଏକ ସୈନିକ କଲେଜକୁ ଯାଉଥିଲେ କିଛି ଲେକ୍ଚରସିପ, କିଛି ବୀରଯୋଦ୍ଧାମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ତାଙ୍କ ମନରେ ଦେଶ ପ୍ରତି ଦେଶ ପ୍ରେମ ସବୁ କିଛି ଢାଳିବା ପାଇଁ। ତେଣୁ ଜଣେ ଯୁଦ୍ଧ କ୍ଷେତ୍ରରେ ମରିବା, ଶହୀଦ ହେବା, ସରି, ମରିବା ମୁଁ କହିବା ଆମର ଭୁଲ ହେଇଛି, ଯୁଦ୍ଧ କ୍ଷେତ୍ରରେ ଶହୀଦ ହେବା ଆଉ ଜଣେ ଆକ୍ସିଡେଣ୍ଟ ରେ ଶହୀଦ ହେବା, ସେଟା ସମସ୍ତଙ୍କର ସୈନିକ ମାନଙ୍କ ପ୍ରତି ସମାନ। ଆଉ ତାଙ୍କର ପରିବାର, ତାଙ୍କ ଫ୍ୟାମିଲି ମାନଙ୍କର ମଧ୍ୟ ଇଏ ଏକ ଗର୍ବିତ, ଆଜି ଏକ ଗର୍ବିତ ଦିନ କି ଯାହା ହେଉ ସେ ଦେଶ ପାଇଁ ମଧ୍ୟ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ପ୍ରତି ଗର୍ବିତ ଯେ ସେମାନେ ତାଙ୍କର ସମସ୍ତ କର୍ତ୍ତବ୍ୟ ଦେଶ ପ୍ରତି ଏକ ଭାରତୀୟ, ଏକ ଭାରତର ସୁଯୋଗ୍ୟ ସନ୍ତାନ ହିସାବରେ ତାଙ୍କର ଯୋଉ କାମ କରିବା କଥା ସେମାନେ ଆଜି ସମ୍ପନ୍ନ କରି ସ୍ୱର୍ଗକୁ ଯାଇଛନ୍ତି। ଆମେ ଚାହୁଁଛୁ ଯେ ସେଇ ବୀରମାନେ ସେମାନେ ପୁଣି ଆମର ଏଇ ଭାରତ ବର୍ଷରେ ଜନ୍ମଲାଭ କରନ୍ତୁ ଏବଂ ଏ ପରିବାର, ସମାଜ, ଦେଶ ଏବଂ ରାଜ୍ୟ ପାଇଁ ସେମାନେ ପୁଣି ତାଙ୍କର ଶ୍ରେଷ୍ଠତା ପ୍ରତିପାଦନ କରନ୍ତୁ।
ନିହାତି ଭାବରେ। ଶ୍ରୀଯୁକ୍ତ ନାୟକ, ଶେଷରେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ହେଉଛି, ଗୋଟିଏ ବିଚକ୍ଷଣ ସୈନିକ ବୋଲି କୁହାଯାଏ, ପୂର୍ବରୁ ମଧ୍ୟ ସେ କଥା ମୁଁ ଆପଣଙ୍କୁ କହୁଥିଲି, କେତେ ବଡ଼ କ୍ଷତି, ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ଏହି ସମୟରେ ତାଙ୍କ ସ୍ଥାନ ନେବା ଭଳି କିଏ ଅଛନ୍ତି କି?
ଦେଖନ୍ତୁ, ସିଡିଏସ୍ ହୁଅନ୍ତୁ ୟା ଆଉ କିଏ କର୍ଣ୍ଣେଲ ହୁଅନ୍ତୁ, କେହି ବଡ ଅଧିକାରୀ ହୁଅନ୍ତୁ ୟା ଜଣେ କର୍ମଚାରୀ ହୁଅନ୍ତୁ, ସମସ୍ତେ ସେମାନେ ସମସ୍ତ ଡିଫେନ୍ସ ଏକ ପରିବାର, ଏକ ଫ୍ୟାମିଲି। ସେଥିରେ ବଡ ଆଉ ସାନର କିଛି ଭେଦଭାବ ନାହିଁ। ହଁ, ସମସ୍ତଙ୍କର ଡ୍ୟୁଟି, ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଲଗା ଅଲଗା ଅଛି। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ପରବର୍ତ୍ତୀ ସିଡିଏସ୍ କିଏ ହେବେ, ମୁଁ ଭାବୁଛି ବର୍ତ୍ତମାନ ଯେଉଁ ସେନା ନାୟକ ଅଛନ୍ତି ଜେନେରାଲ ନରବଣେ, ତାଙ୍କର ସିଏ ହେଉଛନ୍ତି ସବୁଠୁ ଯୋଗ୍ୟ ବ୍ୟକ୍ତି।
ସିଏ ସିଡିଏସ୍ ରାୱତଙ୍କର କାମ
ନିହାତି ଭାବରେ ଯୋଗ୍ୟ ବ୍ୟକ୍ତି, କିନ୍ତୁ ସିଡିଏସ୍ ବିପିନ ରାୱତ ଏବଂ ଅନ୍ୟମାନଙ୍କର ଭୂମିକା କେହି ନେଇପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ବୀରମାନଙ୍କର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେଉଁ ବୀରମାନଙ୍କର ନାମ ଏବଂ ଫଟୋ ଆପଣ ଦେଖୁଛନ୍ତି, ସେଇମାନେ ଏବେ କଫିନରେ ଦେଶ ପାଇଁ ସେବା କରୁଥିଲେ। ନାୟକ ଜିତେନ୍ଦ୍ର କୁମାର, ନାୟକ ବିବେକ କୁମାର, ହବଲଦାର ସତପାଲ ରାଜ, ସିଡିଏସ୍ ବିପିନ ରାୱତ ଏବଂ ମଧୁଲିକା ରାୱତ ତାଙ୍କ ପତ୍ନୀ, ଉଭୟ ସେହି ସ୍ଥାନରେ ଅଛନ୍ତି। ତାଙ୍କ ମୃତ ଶରୀର ସେହି ସ୍ଥାନରେ ରହିଛି। Lieutenant colonel Harjinder Singh, brigadier LS Lidder ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ସେହି ସ୍ଥାନରେ ତାଙ୍କର ମୃତ ଶରୀର ରହିଛି। ଆପଣ ଦୃଶ୍ୟ ଦେଖିପାରୁଥିଲେ କିଛି ସମୟ ପୂର୍ବରୁ ଯାହା ମୁଁ ବର୍ଣ୍ଣନା କରୁଥିଲି ଯେ Army Chief General MM Naravane, Navy Chief R Harikumar, IAF Chief Air Chief Marshal VR Chaudhari ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ, ତାପରେ ପ୍ରତିରକ୍ଷା ମନ୍ତ୍ରୀ, ତାପରେ ଏନ୍ଏସ୍ଏ ଅଜିତ ଡୋଭାଲ, ତାପରେ ତିନି ସେନାର ମୁଖ୍ୟ ସେଠାରେ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ।